ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ମହିଳା ଆସୋସିଏସନ ତରଫରୁ ରାଜଧାନୀ ଲୋୟର ପିଏମଜି ଠାରେ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକ ମାନେ ଉପସ୍ଥିତ ଅଛନ୍ତି। ତାଙ୍କର ବିଶାଳ ବିକ୍ଷୋଭ ପାଇଁ ସେମାନେ ଦାବି ରଖିଛନ୍ତି ଏବଂ ବିଶାଳ ବିକ୍ଷୋଭ ପ୍ରଦର୍ଶନରେ ଆସିଛନ୍ତି। ପାଖାପାଖି ଯଦି କହିବା 50,000 ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ମାନେ ଅଛନ୍ତି ଏବଂ ତା ସହିତ ଯଦି କହିବା ତାଙ୍କର ଦାବି ଅନେକ ପ୍ରକାର ରହିଛି। ତ କଣ କଣ ଦାବି ରହିଛି ନିଶ୍ଚିତ ଭାବରେ ଆମେ କଥା ହେବା। ମ୍ୟାଡାମ, କଣ କହିବେ, କଣ କଣ ଦାବି ରହିଛି ଆପଣ?
ଆମର ତ 10ଟା ଦାବି ରହିଛି। ସେଥିରେ ସରକାରୀ ମାନ୍ୟତା କରିବା ଆମର ଦାବି, ତାପରେ ଯେତିକି କାମ ସେତିକି ଦରମା ଦେବା ଆମର ଦାବି, ତାପରେ ସରକାରୀ ମାନ୍ୟତା ଆମେ କରୁ, ଆଉ ତାପରେ ପୋଷଣ ଟ୍ରାକରଟା ସେଟା ଉଚ୍ଛେଦ କରୁ, ନହେଲେ ସିମ୍ ଦଉ ଆଉ ଭଲ ମୋବାଇଲ ଦଉ, ସେଇଟା ଆମର ଦାବି ମାନେ ରହିଛି।
ରହିଛି ଆପଣଙ୍କର ଦାବି?
ଆମର ସରକାରୀ ମାନ୍ୟତା ମୁଖ୍ୟ ଆମର ଦାବି। ଆମର ସରକାରୀ ମାନ୍ୟତା, ଆମର ପେନସନ ଆମକୁ ଲାଗୁ। ଯୋଉ ପର୍ଯ୍ୟନ୍ତ ସରକାର ଆମକୁ ସରକାରୀ ମାନ୍ୟତା ଦେଇନାହାନ୍ତି, ଆମକୁ 18,000, ଆମ ସହାୟକକୁ 9,000 ଟଙ୍କା ଆମର ଦାବି। ଆମର ସାମାଜିକ ସୁରକ୍ଷା ଆମର ଦାବି। ଏସବୁ ଆମର ଦାବି ଆମେ ସରକାରଙ୍କୁ ଜଣାଉଛୁ।
ନିହାତି ଭାବରେ ଆପଣମାନେ ସମସ୍ତେ ଶୁଣୁଛନ୍ତି କି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ମାନଙ୍କର କେଉଁଭଳି ଭାବରେ ବିଶେଷ ଭାବରେ ରହିଛି ଦାବି। ଏବଂ ନିଶ୍ଚିତ ଭାବରେ ଯଦି କହି ରଖିବା, ବହୁତ ମା ମାନେ ଆସିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ସହିତ କଥା ହେବା। ମା, କଣ ରହିଛି ଦାବି ଏବଂ କଣ ପାଇଁ ଲାଗୁଛି ସରକାର ଆପଣଙ୍କ ଦାବି ଗ୍ରହଣ କରିବେ?
ଆମକୁ ସରକାର ବହୁତ ଗୁଡ଼ିଏ କାମରେ ଲଗାଉଛି, ପୋଷଣ କାମ, ତା ସାଙ୍ଗରେ ଆମର ଇଏ FRS କାମ, ଆଉ ଯେତେବେଳେ ଯେଉଁ କାମ ପଡ଼ୁଛି ଆମକୁ ଲଗାଉଛନ୍ତି, କିନ୍ତୁ ଆମକୁ ତାର ନ୍ୟାଯ୍ୟ ପାରିଶ୍ରମିକ ଦେଉନାହାନ୍ତି, ରାଜ୍ୟ ସରକାର ମାନ୍ୟତା ଦେଉନାହାନ୍ତି। ଆଉ ତେଣୁକରି ଆମେ ଆନ୍ଦୋଳନ କରୁଛୁ, ଆମର ସରକାର ଯେମିତି ମାନିବେ, ଆମକୁ ପୋଷଣ ପାଇଁ ଗୋଟେ ଭଲ ମୋବାଇଲ ଦେବେ, ତା ସାଙ୍ଗରେ ଗର୍ଭବତୀ ପ୍ରସୂତି ମାନେ ସେମାନେ ଡେଲିଭରି ହେଲା ସମୟରେ ଆଉ FRS ତାଙ୍କର ହେଇପାରୁନି, ସେଇଟା ସମସ୍ୟା ସମାଧାନ କରିବେ। ଆମର ଦିନ ଗୋଟେ ଲେବର ଦିନକୁ ଯେତିକି ମଜୁରୀ ପାଉଛି, ଆମେ ସେତିକି ପାଇବା ପାଇଁ ଆମେ ନିବେଦନ କରୁଛୁ ସରକାରଙ୍କୁ, ଆଉ ସେ ନ ମାନିଲା ଯେ ଆମେ ଧାରଣାରେ ବସିବୁ।
ଯଦି ସରକାର ଆପଣଙ୍କ ଦାବି ନ ଶୁଣନ୍ତି?
ସରକାର ଶୁଣିବାକୁ ବାଧ୍ୟ ହେବେ। ଆମେ ରାଜରାସ୍ତାରେ ଶୋଇବୁ, ଗାଡ଼ି ଚକ ଅଖ ସବୁ ବନ୍ଦ କରିବୁ, ଆମେ ମୋଟେ ଛାଡ଼ିବୁ ନାହିଁ ସରକାରଙ୍କୁ।
ଆମର ବର୍ତ୍ତମାନର ଦାବି ଅଛି, ସରକାରର ମାନ୍ୟତା ଦିଅନ୍ତୁ। ଯଦି ସରକାରର ମାନ୍ୟତା ନ ଦେବେ, 26,000 ଦରମା ଦିଅନ୍ତୁ, ସହାୟିକା ମା ମାନଙ୍କୁ 13,000 ଦରମା ଦିଅନ୍ତୁ, 5G mobile ଦିଅନ୍ତୁ। ଯେଉଁଭଳି ପୋଷଣ ଟ୍ରାକର କାମ ଚାଲିଛି, ବିଭିନ୍ନ ପ୍ରକାର ଆପ୍ ଦେଉଛନ୍ତି, କୌଣସି ନେଟ୍ ପାଉନାହିଁ କି କାମ ହେଉନାହିଁ। ବର୍ତ୍ତମାନ 5G mobile ନଦେଲେ ଆମେ ଶପଥ କରୁଛୁ ପୋଷଣ ଟ୍ରାକର କାମ ସବୁ ବନ୍ଦ କରିବୁ, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ କରିବୁ। ଅଣ୍ଡା ଦର ବୃଦ୍ଧି କରନ୍ତୁ। ସବୁ ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆମେ ଏଠି ଦାବି ନେଇକି ଆସିଛୁ।
ଅଙ୍ଗନବାଡ଼ି ଯଦି ଆପଣ ବନ୍ଦ କରିଦେବେ, ଯେମିତି ଆପଣ କହୁଥିଲେ ଅଙ୍ଗନବାଡ଼ି ବନ୍ଦ କରିଦେବେ, ତ ପିଲାମାନଙ୍କର ଭବିଷ୍ୟତ ଅନ୍ଧାରକୁ ଯିବ ଭାରି, ଛୋଟ ପିଲାମାନଙ୍କର ଜୀବନ।
ଆମେ କଣ କରିବୁ? ଆମର ତ ଜୀବନ ପଡିଯାଉଛି ନା, ଆମ ପିଲାର ଭବିଷ୍ୟତ ନଷ୍ଟ, ଆମର ଭବିଷ୍ୟତ ନଷ୍ଟ। ଆମେ ତ ପେଟ ପୁରାକିରି ଖାଦ୍ୟ ଖାଇଲେ ସେମାନଙ୍କୁ ଆମେ ଦେଖିବୁ ନା, ସେତିକି ତ ସରକାର କରୁନାହାନ୍ତି। କାମ ପରେ କାମ ଲଦି ଦଉଛନ୍ତି, କିନ୍ତୁ ଆମ ପେଟ ପାଟଣା ଚିହ୍ନୁ ନାହାନ୍ତି। ଆମେ ଭୁବନେଶ୍ୱର ଆସିବାର ସେ ମୁଖ୍ୟ କାରଣ ପୋଷଣ ଟ୍ରାକର କେମିତି ଭଲ କି ଚାଲିବ, 5G mobile ଦେଇ ଦିଅନ୍ତୁ, 26,000 ଦରମା ଦେଇଦେଲେ ଆମର ସୁରୁଖୁରୁରେ କାମ କରିବୁ, ଗର୍ଭବତୀ ମା କି ପିଲାମାନଙ୍କର ଆରାମସେ ଯତ୍ନ ନେବୁ, କିଛି ବି ଅସୁବିଧା ନାହିଁ। ସେଥିପାଇଁ ସରକାରଙ୍କୁ ନିବେଦନ କରୁଛୁ, ଆପଣଙ୍କ ମାଧ୍ୟମରେ ଆପଣ ନିବେଦନ କରନ୍ତୁ।
ନିହାତି ଭାବରେ ଆପଣମାନେ ସମସ୍ତେ ଶୁଣୁଥିଲେ କେଉଁଭଳି ଭାବରେ ତାଙ୍କର ଦାବି ରହିଛି, ଅନେକ ଦାବି ରହିଛି ବୋଲି ତାଙ୍କର ମତ ମଧ୍ୟ ରହିଛି। ଏବଂ ଯଦି କହିବା କି 5G mobile ସହିତ କେଉଁଭଳି ଭାବରେ ତାଙ୍କୁ ପୋଷଣ ଦିଆଯିବା ଦରକାର ଏବଂ ଯାହାଫଳରେ କି ସେମାନେ ଯଦି ସରକାର ତାଙ୍କ ଦାବି ନ ଶୁଣନ୍ତି, ତାହେଲେ ମଧ୍ୟ ସିଏ ଦାବି ରଖିଛନ୍ତି କି ରାଜରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ଗଣଧାରଣା ଦେବେ ଏବଂ ବିକ୍ଷୋଭ କରିବେ। ମ୍ୟାଡାମ, କଣ କହିବେ, ଦାବି ରହିଛି ଏବଂ ଆସିଛନ୍ତି ଆଜି ଗଣ ବିକ୍ଷୋଭ ପାଇଁ, କଣ
ନାଇଁ, ଦେଖନ୍ତୁ, ଆମର ICDS ସ୍କିମ୍କୁ 50 ବର୍ଷ ହେଲାଣି। ଆପଣମାନେ ସମସ୍ତେ ଜାଣିଛନ୍ତି, କୌଣସି ସ୍କିମ୍ ପ୍ରୋଜେକ୍ଟ 50 ବର୍ଷ ଚାଲେ ନାହିଁ, 10 ବର୍ଷ 15 ବର୍ଷରେ ସମାପ୍ତ ହୁଏ। କିନ୍ତୁ ଏ ବାରମ୍ବାର ଆମେ ଭାରତ ସରକାର ଆଉ ରାଜ୍ୟ ସରକାରଙ୍କ ପାଖରେ ଡିମାଣ୍ଡ କଲେ ବି ସେ ଏଇଥିପାଇଁ ପ୍ରୋଜେକ୍ଟ ରଖିଛନ୍ତି, ପ୍ରୋଜେକ୍ଟ ନାଁରେ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଶୋଷଣ କରିବା ପାଇଁ ତାଙ୍କୁ ସୁବିଧା ହବ। କାରଣ ଯଦି ପ୍ରୋଜେକ୍ଟ ଉଠେଇ ଦେବେ ଆଉ ସରକାରୀ ମାନ୍ୟତା ଦେବେ, ତାଙ୍କୁ ସରକାରୀ ସୁବିଧା ସବୁ ଯୋଗାଇବାକୁ ପଡ଼ିବ, EPF, ESI, provident ଯୋଉ ଗ୍ରାଚୁଟି, ପେନସନ। ତେଣୁ ସରକାର ସେଇ ଆଳରେ ଆମକୁ କହୁଛନ୍ତି, ତମର ସଂଖ୍ୟା ଏତେ, ଆମେ ତମକୁ ସରକାରୀକରଣ କରିପାରୁନାହୁଁ। କିନ୍ତୁ ଆମେ କହିବା କଥା, ଯଦି ସରକାରୀ କର୍ମଚାରୀର ମାନ୍ୟତା ଦଉନାହାନ୍ତି, ତାହେଲେ ଆପଣ କର୍ମୀକୁ 18,000, ସହାୟିକାକୁ 9,000 ଦିଅନ୍ତୁ, ରିଟାୟାରମେଣ୍ଟ ବେନିଫିଟ 10 ଲକ୍ଷ, ସହାୟିକାକୁ 5 ଲକ୍ଷ ଦିଅନ୍ତୁ। ଦେଖନ୍ତୁ, ସରକାର ସବୁ ସରକାରୀ କର୍ମଚାରୀ 2.5 ଲକ୍ଷ 3 ଲକ୍ଷ ଦରମା ପାଉଛନ୍ତି, ESI ପାଇବେ। ଆମେ ଅଙ୍ଗନବାଡ଼ି କର୍ମଚାରୀ ମାତ୍ର 10,000 ଟଙ୍କାରେ ଗୋଟେ ରୋଗ ହେଲେ ଆମେ କୋଉଠିକି ଯିବୁ? ଆମ ପାଇଁ ଖଣ୍ଡେ ESI ନାହିଁ।
କିନ୍ତୁ ଯିଏ ଅଧିକା ପଇସା ପାଉଛି ତା ପାଇଁ ସବୁ ସୁବିଧା। ତେଣୁ ସେଇ କାରଣରୁ ଆମେ ବି ସରକାର, ସୁପ୍ରିମକୋର୍ଟ ବି ରାୟ ଦେଇଛନ୍ତି, ଅଙ୍ଗନବାଡି ଯେତିକି କାମ କରୁଛନ୍ତି ସେମାନେ କୁଶଳୀ ଶ୍ରମିକର ମାନ୍ୟତା ପାଇବା ଦରକାର, ତାଙ୍କୁ ଗ୍ରାଚୁଟି, ତାଙ୍କୁ ପେନସନ, ESI, EPF ଯୋଗାଇ ଦେବା ଦରକାର। କିନ୍ତୁ ଆଉ ଗୋଟିଏ କଥା ହେଲା ଯେ ଏବେ ଅଙ୍ଗନବାଡିର ଯେତେ କାମ ସବୁ ଅନଲାଇନରେ ହଉଛି। ତ ସରକାର ଗୋଟେ 2021ରେ 2 GB ରାମର ମୋବାଇଲ ଦେଇଥିଲେ, ଯୋଉ ମୋବାଇଲ କି କମ୍ପାନୀ ହିଁ ନାହିଁ। ତେଣୁ ଏତେ ଘୋଟାଲା ହେଇଛି ଯେ ଆଜି ବି ଡିମାଣ୍ଡ କଲେ ସେ ଘୋଟାଲାକୁ ସରକାର ଇନକ୍ୱାରି କରିବା ଦରକାର। ଆମେ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ, 21 ମସିହାରେ ଆମକୁ ଯୋଉ ମୋବାଇଲ ଦେଇଥିଲେ ତା ଦେହରେ ଯେତିକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଘୋଟାଲା ହେଇଛି ତାର ଇନକ୍ୱାରି ହବା ଦରକାର। ଆଉ ଏବେ ଅନଲାଇନ କାମ, ଅଙ୍ଗନବାଡିର ସବୁ କାମ ଅନଲାଇନରେ। ତେଣୁ ଆମେ ସରକାରଙ୍କ ପାଖରେ ଡିମାଣ୍ଡ ରଖିଥିଲୁ, ଆମକୁ 5G ର ମୋବାଇଲ ଦିଆଯାଉ, ସରକାର ସିମ୍ ଦିଅନ୍ତୁ, ରିଚାର୍ଜ କରନ୍ତୁ। ଦେଖନ୍ତୁ, 3 ମାସରେ ଆମେ ରିଚାର୍ଜ କରିବୁ 1000 ଟଙ୍କା, ସରକାର ଦେବେ 500 ଟଙ୍କା। ତ ସବୁବେଳେ ଅଙ୍ଗନବାଡି କର୍ମଚାରୀଟା କାହିଁକି ଶୋଷଣର ଶିକାର ହବ? ତେଣୁ ଆମେ ସରକାରଙ୍କୁ ବାରମ୍ବାର ନିବେଦନ କରି ଆସୁଛୁ। ଆଉ ସରକାର ଯେତେବେଳେ ଆସିଲେ, ଡିସେମ୍ବର 16 2024ରେ ଆନ୍ଦୋଳନକୁ ଆସିଥିଲୁ, ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଜାନୁଆରୀ 2025ରେ ଆପଣମାନଙ୍କୁ ମୋବାଇଲ ଦିଆଯିବ, ସିମ୍ ଦିଆଯିବ। ଏବେ ଆମେ ବାରମ୍ବାର ଆମର ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ବି 7 ଥର ବସିଲୁ, ନିଜେ ମୁଖ୍ୟମନ୍ତ୍ରୀକୁ ଡିମାଣ୍ଡ ଦେଲୁ, ତ ଆମକୁ ପ୍ରତିଥର କୁହାଯାଉଛି 20-25 ଦିନରେ ଦିଆହବ। ତ ସରକାର ବାରମ୍ବାର ଡବଲ ଇଞ୍ଜିନ ସରକାର ହେଲା ପରେ ବି ପିଲାମାନେ ଆମେ ଆଶା କରିଥିଲୁ ଯେ ନିହାତି ଆମମାନଙ୍କର ଭାଗ୍ୟ ବଦଳିବ, କିନ୍ତୁ ଦୁର୍ଭାଗ୍ୟର କଥା ଆଉ ଡବଲ ଇଞ୍ଜିନ ସରକାରରେ ଆମର ଭାଗ୍ୟ ଆହୁରି ଅଧିକ ଆମେ ନିର୍ଯାତିତ ହଉଛୁ, ଶୋଷିତ ହଉଛୁ। ଆଉ ସରକାର ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ସବୁ ଅଙ୍ଗନବାଡି କର୍ମୀ ସହାୟିକାଙ୍କୁ ଆୟୁଷ୍ମାନ ଭାରତ ଲାଗୁ କରିବା ପାଇଁ, କିନ୍ତୁ ତାହା ବି ଆଜି କଲେ ନାହିଁ। ତେଣୁ ସରକାର ଯେତେ ଗୋଟେ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଲେ, ସବୁ ପ୍ରତିଶ୍ରୁତି ତାଙ୍କର ବିଫଳ ହେଲା, ପୂରଣ କଲେ ନାହିଁ। ତେଣୁ ସରକାରଙ୍କୁ ଆଜି ଆମେ ମନେ ପକେଇ ଦେବାକୁ ଆସିଛୁ, ବର୍ଷେ ହେଇଗଲା, ଯଦି ତମେ ଆମର ଯୋଉ ଡିମାଣ୍ଡ ଅଛି ପୂରଣ ନ କରିବ, ତାହେଲେ ଆମେ ବାଧ୍ୟ ହେଇକି ଆଗକୁ ଯେମିତି ପୂର୍ବଥର 44 55 ଦିନ, ଦରକାର ପଡ଼ିଲେ 365 ଦିନ ବି ବସିବାକୁ ଆମେ ବାଧ୍ୟ ହବୁ। ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ କି ଯଦି କହିବା କି କ'ଣ କ'ଣ ସବୁ ଦାବି ଏବଂ ପ୍ରତିଶ୍ରୁତି ରହିଛି ସେମାନେ ନେଇକି ଆସିଛନ୍ତି ଏବଂ ରାଜରାସ୍ତାକୁ ଆଜି ବିଶାଳ ଗଣବିକ୍ଷୋଭ ପାଇଁକି ସେମାନେ ଆସିଛନ୍ତି ଏବଂ ସରକାରଙ୍କ ପାଖରେ ତାଙ୍କର ସମସ୍ତ ଦାବି ରଖିଛନ୍ତି। ସରକାର କେଉଁଭଳି ଭାବରେ ତାଙ୍କର ଦାବିକୁ ପୂରଣ କରିବେ ମଧ୍ୟ ସେ ଆଶା ରଖିକି ନେଇକି ଆସିଛନ୍ତି ଏବଂ ଯଦି ସରକାର ତାଙ୍କ ଦାବି ପୂରଣ ନ କରନ୍ତି ତାହେଲେ ସେମାନେ ସବୁଦିନ ଏଇ ରାଜରାସ୍ତାରେ ଯଦି କହିବା କି ସେଇଭଳି ଭାବରେ ଧାରଣା ଦେଇ ବସିବେ ଏବଂ ସମ୍ପୂର୍ଣ୍ଣ ଭାବରେ ରାସ୍ତା ରୋକ କରିବା ପାଇଁକି ମଧ୍ୟ ଦାବି ରଖିଛନ୍ତି। ତ ନିହାତି ଭାବରେ ସରକାର ଅଙ୍ଗନବାଡି କର୍ମୀ ଏବଂ ସହାୟିକା ମାନଙ୍କର ଯେଉଁ ସବୁ ଦାବି ରହିଛି ତାହା ପୂରଣ କରିବେ ଏବଂ ସେ ଯୋଉ ଆଶା ନେଇକି ସେମାନେ ଆସିଛନ୍ତି ଏବଂ ପରବର୍ତ୍ତୀ ସମୟରେ କଣ ଘଟଣା ଘଟିବ ଏବଂ ସରକାର କେବେ ତାଙ୍କ ପ୍ରତିଶ୍ରୁତି ରଖୁଛନ୍ତି ଏବଂ କେବେ ଅଙ୍ଗନବାଡି କର୍ମୀ ଏବଂ ସହାୟିକା ମାନଙ୍କର ଦାବି ପ୍ରତିଶ୍ରୁତି ସମ୍ପୂର୍ଣ୍ଣ କରୁଛନ୍ତି ତାହା ଦେଖିବା ଅପେକ୍ଷା ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ଦୀପ୍ସିତାଙ୍କ ରିପୋର୍ଟ, ଫୋକସ ପ୍ଲସ।